ଜଗତସିଂହପୁର ଜିଲ୍ଲା ବସନ୍ତପୁରଠାରେ ଥିବା ପ୍ରଜାପିତା ବ୍ରହ୍ମାକୁମାରୀ ସେବା କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି 85ତମ ତ୍ରିମୁର୍ତି ଶିବ ଜୟନ୍ତୀ। ଆଧ୍ୟାତ୍ମିକ ପରିବେଶ, ଆଧ୍ୟାତ୍ମିକ ଚିନ୍ତନ, ଆଧ୍ୟାତ୍ମିକ ଚିନ୍ତାଧାରାରେ ମଣିଷଟିଏ ଯେତେବେଳେ ନିଜର ଜୀବନଚର୍ଯ୍ୟାକୁ ଶାନ୍ତି ମାର୍ଗରେ ଉତ୍ସର୍ଗୀକୃତ କରିଦେଇଥାଏ, ସେତେବେଳେ ସେ ପରମବ୍ରହ୍ମକୁ ଦର୍ଶନ କରିପାରିଥାଏ। ଯେଉଁଠି ବ୍ରହ୍ମାକୁମାରୀମାନେ ଶାନ୍ତିର ମାର୍ଗକୁ ଚିହ୍ନି ପାରିଛନ୍ତି ଆଉ ପରମ ବ୍ରହ୍ମଙ୍କ ନିକଟରେ ପହଞ୍ଚାଇବାକୁ ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରିଆସୁଛନ୍ତି। ତେବେ ପବିତ୍ର ଜାଗର ଅବସରରେ ସେବାକେନ୍ଦ୍ରଠାରେ ଆୟୋଜିତ ଶିବ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ ସାମ୍ବାଦିକ ବସନ୍ତ ରଥ। ଓଁ ଶାନ୍ତି ପରିବାରର ସଦସ୍ୟମାନଙ୍କ ଗହଣରେ ପତାକା ଉତ୍ତୋଳନ କରାଯିବା ସହ ଧାର୍ମିକ ଚେତନା ରଥକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ବସନ୍ତ ରଥ। ସେବା କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ବ୍ରହ୍ମାକୁମାରୀ ଉର୍ମିଳାଙ୍କ ସହ ବ୍ରହ୍ମାକୁମାରୀ ସ୍ୱର୍ଣ୍ଣଲତା, ଡଲି, କୁନି, ପ୍ରକାଶ ଭାଇ, ରଞ୍ଜନ ଭାଇ, ଅରୁଣ ଭାଇ, କାଶୀନାଥ ଭାଇ ପ୍ରମୁଖ ସହଯୋଗ କରିଥିବା ବେଳେ ଶତାଧିକ ଭକ୍ତ ଯୋଗ ଦେଇଥିଲେ। ଶେଷରେ ସେବାକେନ୍ଦ୍ର ପରିବାର ପକ୍ଷରୁ ମୁଖ୍ୟ ଅତିଥି ବସନ୍ତ ରଥଙ୍କୁ ସମ୍ମାନିତ କରାଯାଇଥିଲା। ଜଗତସିଂହପୁରରୁ ମିହିର ନାୟକଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।